ମୋ ବାପା ରେ, ମତେ
ଗାଁ ମଶାଣିରେ ଛାତି ପିଟି ବାହୁନି ବାହୁନି କାନ୍ଦୁଛି ବୁଢ଼ା ବାପାଟିଏ।
ଏମିତି କାମ କେହି କରନ୍ତାନି।
ପାଖରେ ଶୋଇଛି ଅଲିଅଳି ଝିଅର ମୃତଦେହ। ଯେତେ ଡାକିଲେ ଉଠୁନି କି ରାଣ ନିୟମ ପକାଇଲେ କଥା ହେଉନି। କାନ୍ଦି କାନ୍ଦି ବାପା କହୁଛି, ମା ତୁ ଉଠିଯା, ଏଥର ଜାନି ଯୌତୁକ ଦେବି, ତୋ ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ସମସ୍ତେ ଭଲରେ ରଖିବେ। ବାହୁନି ବାହୁନି କାନ୍ଦୁଛି ବୁଢ଼ା ବାପାଟିଏ। କାନ୍ଦି କାନ୍ଦି ଭୂଇଁରେ ଲଟି ଯାଉଛି ବୁଢ଼ା ବାପାଟିଏ। କିନ୍ତୁ ଆଉ ଝିଅ ଉଠୁନି, ଆଉ ଝିଅ କଥା କହୁନି, କାରଣ ଝିଅ ପରା ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଝିଅ ବାପ ଘରୁ ସବାରିରେ ଯାଏ, କୋକେଇରେ ଶ୍ମଶାନ ଯାଏ। ବାପ ଘରୁ ତାର ସବାରି ଉଠେ, କୋକେଇ କିନ୍ତୁ ଶାଶୁ ଘରେ ଉଠେ। ଇଏ କ'ଣ, ଝିଅର ବାପଘର ଗାଁରେ ତାର ଅନ୍ତିମ ସତ୍କାର କରାଯାଉଛି, ଆଉ ଗାଁ ଝିଅର ଯେତେବେଳେ ଗାଁ ମଶାଣିରେ ଅନ୍ତିମ ସତ୍କାର କରାଯାଉଛି, ଖାଲି ବାପା କାନ୍ଦୁନି, ମଶାଣି ଚାରିପଟେ ଝିଅ, ବୋହୂ, ପିଲା, ବୁଢ଼ା ସମସ୍ତେ କାନ୍ଦୁଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟ। ଏଇ ଅଲିଅଳି ଝିଅ ପ୍ରତିମା ଏଇ ନିକଟ ଅତୀତରେ ବାହା ହୋଇଥିଲା। ବାହାଘରକୁ 6 ମାସ ବି ହୋଇନି, କିନ୍ତୁ ଆଜି ଗାଁ ମଶାଣିରେ ତାର ଅନ୍ତିମ ସତ୍କାର ଚାଲିଛି। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଛାତି ଫାଟି ଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଜଜାଙ୍ଗ ଗାଁର ପ୍ରମୋଦ ସାମଲଙ୍କ ଝିଅ ପ୍ରତିମା ସାମଲଙ୍କ କଥା, ଯାହାଙ୍କ ବୟସ 19 ବର୍ଷ। ସୋସିଆଲ ମିଡିଆରେ ପ୍ରେମ ହେଲା, ତାହା ପୁଣି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅନ୍ତର୍ଗତ ଶାସନ ଗାଡ଼ିଆର ଗୋପୀ ଦାସଙ୍କ ସହ। 6 ମାସ ତଳେ ଗୋପୀ ଦାସ ପ୍ରତିମାକୁ ନେଇ ଘର ଛାଡ଼ି ପଳାଇଗଲେ। ଗୋପୀ ଆଉ ପ୍ରତିମାଙ୍କ ଭିତରେ ବାହାଘର ହେଲା, ଉଭୟ ଭଲରେ ଚଳିଲେ। ହେଲେ ବାହାଘରର 4 ମାସ ପରେ ଝିଅ ବାପାକୁ ଫୋନ କଲା, ବାପା ଏମାନେ ଜାନି ଯୌତୁକ ମାଗୁଛନ୍ତି, ଟଙ୍କା ପଇସା ମାଗୁଛନ୍ତି। ଆଉ ଝିଅ ହୋଲିରେ ଗାଁକୁ ବୁଲିବାକୁ ଆସିଥିଲା, ଭଦ୍ରକରୁ କେନ୍ଦ୍ରାପଡ଼ା ଆସିଥିଲା। ମେଳଣ ସରିବା ପରେ ଝିଅ ଗଲା ଶାଶୁ ଘରକୁ, କିନ୍ତୁ ଖାଲି ହାତରେ। ଆଉ ତାପରେ ନିଷ୍ଠୁର ପାଲଟିଗଲା ଶାଶୁ ଶ୍ୱଶୁର, ଶୈତାନ ପାଲଟିଗଲା ମଥାରେ ସିନ୍ଦୁର ଦେଇଥିବା ସ୍ୱାମୀ ଭଗବାନ। ଆଉ ତାପରେ କୁଆଡ଼େ ପ୍ରତିମାକୁ ମାରି ଠାକୁର ଘରେ ଫୋପାଡ଼ି ଦେଇ ପୁରା ଫେରାର ହୋଇଯାଇଛନ୍ତି ପରିବାର। ଏମିତି କିଛି ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଆଉ ପୋଲିସର ତଦନ୍ତ ଉପରେ ପୁରା ଗାଁର ନଜର ରହିଛି, କାରଣ ଏ ବୁଢ଼ା ବାପାର କଷ୍ଟଟିକୁ ସତରେ ଯିଏ ବି ଦେଖୁଛି ତା ଛାତି ଫାଟି ଯାଉଛି।
ଟର୍ଚର କରି ମାରିଦେଲା ମୋ ଝିଅଟାକୁ, ଟର୍ଚର କରି ମାରିଦେଲା ମୋ ଝିଅଟାକୁ ଆଜ୍ଞା। ପଞ୍ଚୁ ଦଳରେ ନେଇ ମୋ ଝିଅକୁ ମାରିକି ଠାକୁର ଘରେ ଫୋପାଡ଼ି ଦେଇଛନ୍ତି। ଗୋପୀ ଦାସ ଓରଫ ତାଙ୍କ ପୁଅ ଗୋପୀ ଦାସ।
ପୁଅ ନାଁ ହେଉଛି ଗୋପୀ ଦାସ, ବାପାଙ୍କ ନାଁ ହେଉଛି କ୍ରିଷ୍ଣା ଦାସ। ସେ ଝିଅଟି ଯେଉଁ ପ୍ରେମ ବିବାହ କରିଥିଲେ, ସେ ଏବେ ଦୋଳ ପୂର୍ଣ୍ଣମୀରେ ଘରକୁ ମଧ୍ୟ ଆସିଥିଲା ସେ ପିଲା। କିନ୍ତୁ ତାପରେ ଘରକୁ ଗଲା ପରେ ଶାଶୁ ଘରେ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି।
କ'ଣ କହିବା, 6 ମାସ ତଳେ ସେ ରାଜି ହେଇକି ଯାଇଥିଲା। ତାପରେ ସେଠି ତାକୁ ସେ ଠାକୁର ଘରେ ପୁରେଇ ତାକୁ ମାରିଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।